ଗାଁ ଗହଲି ତି ଦେଖନ୍ ଆଜ୍ଞା, ଅଜା, ବଡ଼ୁ, ଦାଦି, ପୁର୍ସା, ତିନ୍ ପୁର୍ସା ପତେ ଜମି ମନେ ରହିଯାଇଛେ। ଆର୍ ସେ ଜମି ବାଡ଼ିର ଲିଗାଲ ହେୟାର ଯଦି ବନାବା ଲାଗି ଚାହୁଁଛନ୍ ବୋଇଲେ ନିହାତି ଭିଡ଼ିଓ ଦେଖନ୍। କାଁ ଯେ ଦେଖନ୍, ଏବେ ଯେନ୍ଟାକି ପିଏମ୍ କିଷାନ, ସିଏମ୍ କିଷାନ, ନିଜର ନାଁରେ ଜମି ଥିଲେ ହିଁ ଆପଣମାନେ ପିଏମ୍ କିଷାନ ପଇସା ପାଇବେ, ନେଇ ହେଲେ ନେଇ ପନ୍। ଆର୍ ଅଜା ପାନ୍ ବଡ଼ୁ ସଡ଼ୁ ଠାନୁ ଯେ ବିଭିନ୍ନ ପ୍ରକାର ଲୋକର ନାଁରେ ରହିଯାଇଛେ ଆଜ୍ଞା ଜମି ବାଡ଼ି, ସେ ଜମି ବାଡ଼ି ଆପଣଙ୍କର ନାମଟା ନେଇ ନା, ଆପଣଙ୍କର ବାପା ଯଦି ଖରାପ ହେଇଗଲା ନା, ମରିଗଲେ ନା ବୋଇଲେ ଆପଣ ନାଁଟା କେନ୍ତା ହେଟା କରବେ, ଲିଗାଲ ହେୟାରରେ ବନାବେ, ସେ ବିଷୟରେ ମୁଇଁ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ପ୍ରଚାର କରୁଛେଁ। ଯେନ୍ଟାକି ଆପଣ ଘରେ ବସିକରି ନିଜର ମୋବାଇଲ ନାଇଁ କରବେ, କୌଣସି CSC ସେଣ୍ଟରକେ ଯିବା ଦରକାର ନାହିଁ। ଆମର ଟେକ୍ନିକାଲ ସୂର୍ଯ୍ୟ 01 ଯଦି ଦେଖୁଛନ୍ ବୋଇଲେ ପୁରା ବିନ୍ଦାସ ଶିଖିପାରବେ। ଛୋଟିଆ ଛୁଆ ଗୋଟେ ପରେ କହିଲେ ଇ ଭିଡ଼ିଓ ଦେଖିଲା ପରେ କରିପାରବେ ଆଜ୍ଞା। ଆପଣ ଗୋଟେ କାଣା ନାଇଁ କରିପାରବେ? ଫେର୍ ଆପଣ ତ ପଢ଼ା ଲେଖା ଲୋକ ହେ। ତ ସେଥିଲାଗି ପହିଲା ଆପଣମାନେ ନିଜର ମୋବାଇଲଟେ ଅନ୍ କରିଦିଅନ୍। ଅନ୍ କରି କରି କାଁ କରବେ, ଇ ଡିଷ୍ଟ୍ରିକ୍ଟ ଲେଖିକରି ସର୍ଚ୍ଚ କରନ୍ ଆଜ୍ଞା। ତାର ଲିଙ୍କ ବି ମୁଇଁ ଆମ ଡେସ୍କ୍ରିପସନରେ ଦେଇ ଦେଇଛେଁ, ଆପଣମାନେ ଯାଇକରି ଦେଖି ପାରବେ। ପହଲା ମୁଇଁ ଯେନ୍ ତରିକାରେ ଆପଣଙ୍କୁ ବତାବି, ସେ ହିସାବେ ଆପଣ କରବେ ବୋଲେ 110% ମୁଇଁ ଗ୍ୟାରେଣ୍ଟି ଦଉଛେଁ। ବାକି ଚ୍ୟାନେଲରେ ଆପଣ 100% ଗ୍ୟାରେଣ୍ଟି ପାଇବେ, କିନ୍ତୁ ଆମର ଚ୍ୟାନେଲରେ ଆଜ୍ଞା 110% ମୁଇଁ ଗ୍ୟାରେଣ୍ଟି ଦେଇକରି ଭିଡ଼ିଓ ଅପଲୋଡ଼ କରୁଛେଁ। ତ ତେଣୁକରି ଇ ଡିଷ୍ଟ୍ରିକ୍ଟରେ ଆମେ ସିଲେକ୍ଟ କର୍ମା। ଯେତେବେଲେ ଆମେ ସିଲେକ୍ଟ କରୁଛୁ ଆଜ୍ଞା, ଇ ମୋବାଇଲରେ ଏନ୍ତା ଭଳିଆ ଅପସନ୍ ଆସବା। ତ ଆପଣ କାଇଁ କରିବେ, ମୋବାଇଲରେ ଆପଣମାନେ ଡେସ୍କଟପ୍ ମୋଡ୍ କରିନେବେ। ତଲେ ଟିକେ ପଳେଇ ଆସିବେ, ତଲେ ଗୋଟେ ଲେଖା ହେଇଛେ ଦେଖନ୍, ଲେଗାଲ ହେୟାର, ଲେଗାଲ ହେୟାର ଲେଖା ହେଇଛେ, ଇନେ ଆପଣମାନେ ସିଲେକ୍ଟ କରବେ। ଯେତେବେଲେ ସିଲେକ୍ଟ କରୁଛନ୍, ଆପଣ ତଲକେ ତଲ ତଲକେ ତଲ ପଳେଇ ଆସିବେ। ତାପରେ ଆଜ୍ଞା ଦେଖନ୍, ଇନେ ଗୋଟେ ଲେଖା ହେଇଛେ ପ୍ରୋସିଡ୍। ଇ ପ୍ରୋସିଡ୍ ଉପରେ ଆପଣମାନେ ସିଲେକ୍ଟ କରିବେ। ପୁରା ବଢ଼ିଆ ହିସାବରେ ମୁଇଁ ଆପଣଙ୍କୁ କହିଦେଉଛେ, ପୁରା ଦେଶୀ ତରିକାରେ ବିନ୍ଦାସ ଶିଖିବେ। ପହଲା ତ କାଁ କରବେ ଦେଖନ୍, ଇନେ ଯେନ୍ଟା କି ରେଜିଷ୍ଟର ହେୟାର ଦେଇଛେ ଆଜ୍ଞା, ଆପଣ ଦେଖବା ଲାଗି ସୁବିଧା କରିଦଉଛେ, ଜୁମ୍ କରିଦଉଛେ। ରେଜିଷ୍ଟର ହେୟାର ଇନେ ଆପଣମାନେ ସିଲେକ୍ଟ କରବେ। ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ଆପଣଙ୍କର ମୋବାଇଲରେ ଏଇ ଭଳିଆ ପଳେଇ ଆସବା। ପହଲା କାଁ କରବେ ଦେଖନ୍, ନିଜର ନାମଟା ଇନେ ଲେଖବେ, ଯେନ୍ତା ନିଜର ନାଁ ଅଛେ ସେ ହିସାବେ ଇଂଲିଶରେ ଆପଣମାନେ ଲେଖିଦେବେ ଆଜ୍ଞା। ତାପରେ ଇମେଲ୍ ଆଇଡି ଗୋଟେ ଠୁକିଦେବେ ଡେବ୍ରି ଭୁଞ୍ଜିଆ। ତାପରେ ମୋବାଇଲ ନମ୍ବର, ଯେ ନମ୍ବରଟା ରେଜିଷ୍ଟ୍ରେସନ କରୁଛନ୍ ସେ ନମ୍ବରଟା ଦେବେ। ତାପରେ ପାସୱାର୍ଡ଼ ଗୋଟେ ଲେଖବେ। ପାସୱାର୍ଡ଼ କେନ୍ତା ଲେଖବେ? ମନେ କରାଯାଉ ଆପଣଙ୍କର ନାମ ହଉଛେ ସୀତାରାମ। ଆପଣ କାଁ କରବେ, SI ବଡ଼ ହରଫର S ଲେଖବେ, ତାପରେ ଛୋଟ ଅକ୍ଷର ଲେଖିକରି at the rate ଦେଇକରି 1234, ଇ ଟାଇପ୍ର ଗୋଟେ ପାସୱାର୍ଡ଼ ବନାବେ। ଏତ୍କି କରିଦେଇ ସାରିଲା ପରେ ଆଜ୍ଞା କାଁ କରବେ, ଇନେ ଗୋଟେ ସିଲେକ୍ଟ ଅପସନ୍ ଦେଇଛେ, ତ ଇନେ ତଲକେ ତଲ ପଳେଇ ଆସବେ, ଇନେ ଓଡ଼ିଶା ସିଲେକ୍ଟ କରବେ ଆଜ୍ଞା। ତାପରେ ଇନେ କାଁ କରବେ, ଇ ଯେନ୍ କ୍ୟାପଚା କୋଡ୍ ଦେଇଛେ ପ୍ରଭୁ, ଇ କ୍ୟାପଚା କୋଡ୍କେ ଇନେ ଭରି ଦେବେ ଆର୍ ସବମିଟ୍ ଅପସନ୍ରେ ସିଲେକ୍ଟ କରବେ। ତ ମୁଇଁ ଆଗରୁ କହିଛେ ନା, ମତେ ଆର୍ କିଛି କରବାର ନାଇଁ ପଡ଼େ, ଆପଣମାନେ ଜାଣିଛନ୍। ତାପରେ ଆମେ ଯେତେବେଳେ ରେଜିଷ୍ଟ୍ରେସନ ହେଇସାରିଲା ପରେ କାଁ କର୍ମା, ଇନେ ଗୋଟେ ଅପସନ୍ ଦେଇଛେ ଆପଣଙ୍କର ଖେଇ ସେଟ୍ରେ ଦେଖନ୍, ଲଗ୍ଇନ୍ ଅପସନ୍ ଦେଇଛେ। ଇ ଲଗ୍ଇନ୍ ଅପସନ୍ରେ ଆପଣମାନେ ସିଲେକ୍ଟ କରବେ। ଯେତେବେଳେ ସିଲେକ୍ଟ କରୁଛନ୍, ପହଲା କାଁ କରବେ, ଆପଣ ଯେନ୍ ଆଇଡି ପାସୱାର୍ଡ଼ ବନେଇଥିଲେ, ପହଲା ଇନେ ମୋବାଇଲ ନମ୍ବର ଦେବେ, ତାପରେ OTP ମାଧ୍ୟମରେ ବି ଲଗ୍ଇନ୍ କରିପାରବେ, କିମ୍ବା ଚାହିଁଲେ ଆପଣ ଯେନ୍ ପାସୱାର୍ଡ଼ ଦେଇଛନ୍, ପାସୱାର୍ଡ଼ ମାଧ୍ୟମରେ ବି କରିପାରବେ। ତ ତାପରେ ଇନେ କାଁ କରିବେ, ଇ କ୍ୟାପଚା କୋଡ୍ ଭରି ଦେଇକରି ସବମିଟ୍ ଅପସନ୍ରେ ସବମିଟ୍ କରିବେ। ଚାଲନ୍, ମୁଇଁ ଆପଣଙ୍କ ସାମ୍ନାରେ କରିଦେଉଛେ, ଫଟାଫଟ ଧଡ଼ାଧଡ଼ କରିଦେଉଛେ, ଆପଣ ଜାଣବା ଲାଗି ସୁବିଧା ହେବା ଆଜ୍ଞା। ତାପରେ ଦେଖନ୍, ଆପଣଙ୍କର ଡେବିରି ସାଇଟ୍ରେ ଆଜ୍ଞା, ଇ ଯେନ୍ ଡେବିରି ସାଇଟ୍ରେ ଆପଣ କାଁ କରବେ, ଇନେ ଗୋଟେ ଲେଖା ହଉଛେ ଆପ୍ଲାଏ ଫର୍ ସର୍ଭିସ। ଇନେ ଯେନ୍ଟାକି ଦେଖନ୍, ଇ ଆପ୍ଲାଏ ଫର୍ ସର୍ଭିସ, ଇନେ ଆପଣ ଟିକେ ଡେବ୍ରିଆ ଭୁଞ୍ଜା ଟିକେ କ୍ଲିକ୍ କରିଦେବେ। ଆପ୍ଲାଏ ଫର୍ ସର୍ଭିସ ନେ କ୍ଲିକ୍ ଯେତେବେଲେ କରୁଛନ୍, କାଁ କରବେ, ଆର୍ ବଢ଼ିଆ କରି ବତେଇ ଦଉଛନ୍। ଦେଖନ୍, ଇନେ ଭ୍ୟୁ ଅଲ୍ ଆଭେଲେବୁଲ୍ ସର୍ଭିସ, ଇ ଜାଗାରେ ଆପଣମାନେ ସିଲେକ୍ଟ କରବେ। ଇନେ ମୁଇଁ ଆପଣଙ୍କ ସାମ୍ନାରେ କରିଦଉଛେଁ। କରି ସାରିଲା ପରେ ଦେଖନ୍ କାଁ ହେବା ନା, ଇ ଭଳିଆ ପଲେଇ ଆସବା। ପଲେଇ ଆସଲା ପରେ ଦେଖନ୍, ଆପଣଙ୍କ ସାମ୍ନାରେ ଗୋଟେ ରହୁଛେ, ଇନେ ଯେନ୍ଟାକି ସର୍ଚ୍ଚ ଅପସନ୍ ରହୁଛେ। ଇନେ କାଁ କରବେ, ଇଟାକେ ଟିକେ ଜୁମ୍ କରବେ। ଜୁମ୍ କରି ସାରିଲା ପରେ ଲେଗାଲ ଲେଖିବେ, ବାସ୍ ଏତ୍କି ଲେଖିକରି ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଦେଇ ସାରିଲା ପରେ ଦେଖନ୍, ଇନେ ଯେନ୍ଟାକି ଆପଣଙ୍କର ଖେଇ ସାଇଟ୍ ଡେବ୍ରି ସାଇଟ୍ରେ ରହୁଛେ, Issue of the legal heir certified ଲେଖୁଛେ, ଇନେ ଆପଣ ସିଲେକ୍ଟ କରବେ। ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ଆପଣଙ୍କର ମୋବାଇଲରେ ଇ ଭଳିଆ ପଲେଇ ଆସବା। ପହଲା ଯିଏ ଆବେଦନ କରୁଛେ ଆଜ୍ଞା, ଧ୍ୟାନ ଦେଇ ଟିକେ ଦେଖନ୍, ପୁରା ବଢ଼ିଆ ହିସାବରେ ମୁଇଁ ଆପଣଙ୍କୁ ବତେଇଛେ। କୌଣସି ୟୁଟ୍ୟୁବର ଆପଣଙ୍କୁ ଏନ୍ତା ନାଇଁ ବତାବା ଯେନ୍ତା ମୁଇଁ ଦେଶୀ ତରିକାରେ ଆପଣଙ୍କୁ ଶିଖଉଛେ ଆଜ୍ଞା। ପହଲା ଦେଖନ୍, ଇନେ ଆପଣ ସିଲେକ୍ଟ କରବେ, ଆପଣ କିଏ ଆବେଦନ କରୁଛନ୍, ଶ୍ରୀ ଲେଖବେ, ଯଦି ଝିଅ ପିଲା ହଉଛନ୍ ଶ୍ରୀମତୀ ଦେବେ, ମିସ୍ ଦେବେ, ଯେଟା ଦେବେ। ମୁଇଁ ଯେହେତୁ ପୁଅ ପିଲା ତ ଶ୍ରୀ ଲେଖଲି। ତାପରେ ଆଜ୍ଞା ଦେଖନ୍, ଆପ୍ଲିକେଣ୍ଟ ନେମ୍, ଇନେ ଆପଣଙ୍କ ନାଁଟା ଲେଖବେ, UTSCHHABA ଉତ୍ସବ RANA, ବାସ୍ ସରଲା। ଏତ୍କି ହେଇ ସାରିଲା ପରେ କାଁ କରବେ? ତାପରେ ଆଜ୍ଞା କାଁ କରବେ, ଇନେ ଦେଖନ୍, ଇନେ କୁହାଯାଉଛେ ଜେଣ୍ଡର, ଆପଣ ପୁଅ ପିଲା କି ଝିଅ ପିଲା ବୋଲି ପଚରୁଛେ। ଯେହେତୁ ଆମେ ପୁଅ ପିଲା, ମେଲ୍ କଲୁ। ତାପରେ ଆପଣ ବାହା ହେଇଛନ୍ କି ନାଇଁ ହେବା, ଯେହେତୁ ମୁଇଁ ଜଣେ ମ୍ୟାରେଡ୍ ପାର୍ସନ୍, ତେଣୁକରି ମ୍ୟାରେଡ୍ରେ ସିଲେକ୍ଟ କଲି। ତାପରେ ମୋର ବୟସ କେତେ ଅଛେ, ବୟସ ଆଜ୍ଞା ଦଉଛେ 31 ବର୍ଷ, ମୁଇଁ ଇନେ ସିଲେକ୍ଟ କଲି। ତାପରେ ଇନେ ଯେନ୍ଟାକି ଆପଣଙ୍କର ଫାଦର ନେମ୍ଟା ଇନେ ଭରିଦେବେ, ବାପାର ନାଁ, ନିଜର ବାପାର ନାଁ। ତାପରେ ଇନେ କାଁ କରିବେ, ମଦର ନେମ୍ଟା ଦେବେ।
ତାପରେ ଆଜ୍ଞା ଇନେ ଯେନ୍ଟାକି ମୋବାଇଲ ନମ୍ବର, ଆପଣ ଯେନ୍ ନମ୍ବର ଦେବା ଲାଗି ଚାହୁଁଛନ୍ ସେ ମୋବାଇଲ ନମ୍ବର ଦେବେ। ତାପରେ ଏଇ ଆଧାର ନମ୍ବର, ଇମେଲ୍ ID ଏଇଟା ଦେବାର କୌଣସି ଦରକାର ନାହିଁ, ଆପଣ ଦେଲେ ଦେବେ, ନାଇଁ ହେଲେ ନାହିଁ। ତାପରେ ରହିଲା ଦେଖନ୍, ଇନେ ଯେନ୍ଟାକି 20 କେବିରୁ 250 କେବି ଭିତରେ ଗୋଟେ ଫଟୋ ଅପଲୋଡ଼ କରିବେ। ଯିଏ ଆପ୍ଲିକାଣ୍ଟ, ଯିଏ ଆବେଦନ କରୁଛେ, ତାର ଫଟୋଟା ଇନେ ଅପଲୋଡ଼ ହେବା। ମୁଇଁ ଆପଣକେ ଡେମୋ ହିସାବରେ କରିଦଉଛେ, ମୋତେ କୌଣସି ଲିଗାଲ ସାର୍ଟିଫିକେଟ୍ ଦରକାର ନାହିଁ ନା, କେବଳ ମୁଇଁ ଆପଣକେ ଶିଖାବା ଲାଗି ଚାହୁଁଛେ, ଯେହେତୁ ଆପଣମାନେ ହଇରାଣରେ ନେଇ ହନ୍ ବୋଲିକରି, ଯେହେତୁ ଆପଣମାନେ ଆମ ଚ୍ୟାନେଲଟା ସବସ୍କ୍ରାଇବ୍ କରୁଛନ୍ ବୋଲିକରି। ଆର୍ ଫେସବୁକ୍ରେ ଦେଖୁଛନ୍ ବୋଲେ ଟିକେ ନିହାତି ଫଲୋ କରନ୍, ଆର୍ ୟୁଟ୍ୟୁବ୍ରେ ଦେଖୁଛନ୍ ବୋଲେ ମୁଇଁ ଆର୍ କାଣା କହିବି ଆପଣଙ୍କୁ, ଲାଇକ୍ ଲୁକା ଟିକେ ମାର ହୋ, ହଟାର କହିବି ତାହେଲେ ତମକେ। ପରେ ଆଜ୍ଞା ଦେଖୁନ୍ କାଁ କରବେ, ଇନେ ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରବେ। ଯେହେତୁ ଆମେ କଳାହାଣ୍ଡିରେ ବିଲଙ୍ଗ କରୁଛୁ, କଳାହାଣ୍ଡି ସିଲେକ୍ଟ କଲି। ଆପଣଙ୍କର ତହସିଲ, ଯେନ୍ ଏରିଆରେ ଆପଣ ତହସିଲ ଅଛି ଆଜ୍ଞା, ତହସିଲ ସିଲେକ୍ଟ କରବେ। ତାପରେ ଆଜ୍ଞା ଦେଖୁନ୍ ଭିଲେଜ, ଆପଣଙ୍କର ଭିଲେଜ, ଆପଣ କେନ୍ ଗାଁରୁ ବିଲଙ୍ଗ କରୁଛନ୍ ସେ ଗାଁଟା ଆପଣ ଇନେ ସିଲେକ୍ଟ କରବେ। ଆପଣ ଯେନ୍ ଗାଁରୁ ଆଜ୍ଞା ସେ ଗାଁଟା ଫିଲ୍ଅପ୍ କରବେ। ତାପରେ RI, କାଁ କରବେ, ଆପଣ ଯେନ୍ RI ଥିବା ସେ RI କରିପାରବେ। ଯଦି ଗାଁଟା ଯଦି ମିସମ୍ୟାଚ୍ ରହୁଛେ ବୋଇଲେ ଆପଣ ଭିଲେଜର ନେମ୍ ଦେଇକରି କରିପାରବେ। ଯେହେତୁ ଆମର ସବୁ ଠିକ୍ ଠାକ୍ ଅଛେ, ମୋତେ ଆର୍ କୌଣସି କରବାର ଦରକାର ନାହିଁ। ତାପରେ ଆଜ୍ଞା ଦେଖୁନ୍, ଇନେ ଦେଇ ସାରିଲା ପରେ ଆପଣ police station, post office, pincode ଏସବୁ ଡିଟେଲ୍ ଟିକେ ଭରିଦେବେ। ଭରି ଦେଇ ସାରିଲା ପରେ ଆଜ୍ଞା କାଁ କରବେ, ଇନେ ଯେନ୍ଟାକି ଲେଖା ହଉଛେ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍। ମନେ ରଖୁନ୍ ଆଜ୍ଞା, ଧ୍ୟାନ ଦେଇକରି କଥା ଟିକେ ଶୁଣନ୍। ଆପଣ ପହଲା ଯେନ୍ ଭରଲେ ପ୍ରେଜେଣ୍ଟ ଆଡ୍ରେସ୍ ଆର୍ ପରମାନେଣ୍ଟ ଆଡ୍ରେସ୍, ଇ ଦୁଇଟା ଆଡ୍ରେସ୍ ଯଦି ସମାନ ଅଛେ, ଆପଣ ଯେନ୍ ଗାଁରେ ରହୁଛନ୍ ଆର୍ ଏବେ ଗୋଟେ ଅଲଗା ଜାଗାରେ ଅଛନ୍ ବୋଲେ ସେଟା ଚେଞ୍ଜ କରବେ। କିନ୍ତୁ ମୁଇଁ ଯେନ୍ ଆଡ୍ରେସ୍ ରହୁଛନ୍, ଦୁଇଟା ଆଡ୍ରେସ୍ ସବୁ ସମାନ, ତେଣୁ କରି ମୁଇଁ କାଁ କରବି, ସେମ୍ ଆଜ୍ ପର୍ ପ୍ରେଜେଣ୍ଟ ଆଡ୍ରେସ୍ ଆମେ ଇନେ ସିଲେକ୍ଟ କର୍ମା। ଇନେ ଯେତେବେଲେ ସିଲେକ୍ଟ କରୁଛୁ, ଆମେ ୟେସ୍ ଦେମା, ଅଟୋମେଟିକ୍ ସବୁ ଡିଟେଲଟା ପଳେଇ ଆସଲା। ପଳେଇ ଆସଲା ପରେ ଦେଖୁନ୍ ଆପଣ କାଁ କରବେ। ତାପରେ ଆଜ୍ଞା ଆପଣଙ୍କର ଯିଏ ମୃତ୍ୟୁବରଣ କରିଛନ୍, ଆପଣଙ୍କର ବାପା ହଉ କିମ୍ବା ଆପଣଙ୍କର ଅଜାର ନାଁରେ ଜମି ଅଛେ ବୋଇଲେ ଆପଣ ଅଜାରଟା ଯଦି କରୁଛନ୍, ଆପଣ ତାଙ୍କର ପିଲା କିମ୍ବା ଆପଣ ତାର ବାପା, ଆପଣ ବାପା ଯଦି ମୃତ୍ୟୁବରଣ କରିଛେ ବୋଇଲେ ଆପଣ ବାପାର ନାମଟା ଇନେ ଭରିଦେବେ। ତାପରେ ଯିଏ ମରିଛେ ତାର ନାଁଟା ଇନେ ଲେଖବେ, କେତେ ଏଜ୍ ହଉଥିଲା, ମଲା ସମୟରେ କେତେ ବୟସ ହେଇଛେ ସେ ବୟସଟା ଲେଖବେ। ତାପରେ ଆପଣ ସେ ପୁଅ ପିଲା କି ଝିଅ ପିଲା ସେଟା ଦେବେ। ତାପରେ ଆଜ୍ଞା କେନ୍ ଜାଗାରେ ମୃତ୍ୟୁବରଣ କରୁଛେ, ଯଦି ଆପଣ ଘରେ ଯଦି ମୃତ୍ୟୁବରଣ କରିଛନ୍ ବୋଲେ ନିଜର ଗାଁ ନାଁ ଲେଖବେ। ଯଦି ହସ୍ପିଟାଲରେ ଯଦି ମୃତ୍ୟୁବରଣ କରିଛନ୍ ବୋଲେ ହସ୍ପିଟାଲ ନେମ୍ ଲେଖିକରି ସେ ଟାଉନର ନାଁ ଲେଖିଦେବେ। ତାପରେ କେତେ ତାରିଖରେ ସେ ଯେନ୍ ମରିଯାଇଛେ, କେତେ ତାରିଖରେ ମରିଛେ, ସେଟା ମଲା ଡେଟ୍ଟା ଇନେ ଫିଲ୍ଅପ୍ କରବେ। ତାପରେ ପଚରୁଛେ ସେ ଜଣେ ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ କେ ବୋଲି ପଚରୁଛେ। ଯଦି ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ ତେବେ ତାହେଲେ ୟେସ୍ କରବେ, ନାଇଁ ହେଲେ ନୋ ଅପସନ୍ରେ ସିଲେକ୍ଟ କରବେ ଆଜ୍ଞା। ତାପରେ କାଁ କରବେ, ତାଙ୍କର ଇନେ କାଣା ଦେବେ, ରିଲେସନ୍ ୱିଥରେ ତାଙ୍କର ବାପାର ନାଁଟା ଇନେ ସିଲେକ୍ଟ କରବେ। ତାଙ୍କର ବାପାର ନାଁ ଯାହା ଥିବା, ଯେନ୍ ମରିଛେ ତାର ବାପାର ନାଁ କାଣା, କିମ୍ବା ଆପଣ ଚାହିଁଲେ ତାଙ୍କର ପୁଅର ନାଁ ବି ଦେଇପାରବେ ଇନେ, କି ନାଇଁ, ସରି, ଆମର ପୁଅର ନାଁ ନାଇଁ, ମଦର ନାଁ ଦେଇପାରବେ କିମ୍ବା ହଜବେଣ୍ଡ ନାଁ ଦେଇପାରବେ। ଯଦି ଯେନ୍ ମରିଛେ ତାର ବାପାର ନାଁ ଯଦି ଦେବା ଲାଗି ଚାହୁଁଛନ୍ ଫାଦର କରବେ, ମାର ନାଁ ଦେବା ଲାଗି ଚାହୁଁଛନ୍ ମଦର କରବେ। ଆପଣଙ୍କ ସୁବିଧା ଯେନ୍ତା ହେଲେ ସେନ୍ତା କଲେ ହେବା ଆଜ୍ଞା। ଇ ହିସାବେ ଆପଣ ଟିକେ ଧ୍ୟାନ ଦେଇକରି ଟିକେ ଫିଲ୍ଅପ୍ କରବେ। ଯଦି ବୁଝି ନାଇଁ ପାରୁଛ, ଭିଡ଼ିଓକେ ଉଲ୍ଟେଇ ପୁଲ୍ଟେଇ ଦୁଇଥର ଦେଖ, ନାଇଁ ହେଲେ ଆପଣ ଯେନ୍ CSC ସେଣ୍ଟରକେ ଯାଇକରି କରିଦେବେ। କିନ୍ତୁ ମନେ ରଖନ୍, ମୁଇଁ ଯେନ୍ ତରିକାରେ ଆପଣଙ୍କୁ ବତଉଛେ, କୌଣସି ୟୁଟ୍ୟୁବର ଆପଣଙ୍କୁ ଏନ୍ତା ତରିକାରେ ନେଇ ବତା ହୁଏ ଆଜ୍ଞା। ଏଇଟା ମୋର ଗ୍ୟାରେଣ୍ଟି ଦେଇକରି ଆପଣଙ୍କୁ ମୁଇଁ କହୁଛେଁ। ତାପରେ ଆଜ୍ଞା କାଁ କର୍ମା, ତଲକେ ଟିକେ ପଳେଇ ଆସ୍ମା। ତାପରେ ପ୍ରପୋଜ ସାଇଡ୍ରେ ଆପଣ କାଣା ଲେଖବେ, ଏଇ ଯେନ୍ ପ୍ରପୋଜ ସାଇଡ୍ ଦେଇଛେ ଆଜ୍ଞା, ଇନେ ଆପଣମାନେ କାଣା ଲେଖବେ? ଯଦି ମନେ ରଖନ୍ ଆଜ୍ଞା, ଏଇଟା ହଉଛେ ସବୁଠାରୁ ବଢ଼ିଆ ମେନ୍ ଇମ୍ପୋର୍ଟାଣ୍ଟ କାମ ହେଲା, ସବୁଠାରୁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କାମ ହଉଛେ ଯେ ଆପଣ କାଁ କାମ ଲାଗି ଆପଣ ଲିଗାଲ ଇୟର ସାର୍ଟିଫିକେଟ୍ ବନଉଛନ୍। ଯଦି ଆପଣଙ୍କର ଜମି ବାଡ଼ି ଲାଗି କରୁଛନ୍, ତେବେ ତାହେଲେ ଜମି ବାଡ଼ିରେ କରିପାରବେ। ଆପଣ ବ୍ୟାଙ୍କରେ ଯଦି ପଇସା ଉଠଉଛନ୍, ଯେନ୍ଟାକି ପୋଷ୍ଟ ଅଫିସରେ ବୋଇଲେ ପୋଷ୍ଟ ଅଫିସର ଲିଗାଲ ଇୟର ଲାଗି କରିପାରବେ, କିମ୍ବା ଆପଣ SBI ବ୍ୟାଙ୍କରେ ଯଦି ଖାତା ଅଛେ, ବାପାଟା ଯଦି ମରିଯାଇଛନ୍, ସେନର ଲାଗି ଲିଗାଲ ଇୟର ଲେଖୁଛନ୍ ବୋଇଲେ ଇ ଅଦର ଅପସନ୍ରେ ସିଲେକ୍ଟ କରବେ ଆର୍ କହେବେ, ଇନେ କାଣା ଲେଖବେ, ବ୍ୟାଙ୍କ ମନି ୱିଡ୍ରା ଲେଖବେ, ବ୍ୟାଙ୍କ ମନି ୱିଡ୍ରା ଲେଖବେ, ଯେନ୍ମାନେ କି SBI ବ୍ୟାଙ୍କରେ ପଇସା ଉଠଉଛନ୍ ସେମାନେ ଖାଲି। ଆର୍ ଯେହେତୁ ଆମେ PM କିଷାନ ଲାଗି କରୁଛୁଁ, ଯେନ୍ଟାକି ଆମର ଚାଷର ଜମି, ଜେଜେ ବାପାର ନାଁରେ ଜମି ଅଛେ, ତ ବାପାର ନିଜର ନାଁରେ କରବା ଲାଗି ଚାହୁଁଛୁଁ ବୋଇଲେ ସେନେ କାଁ କର୍ମା, ଇ ଯେନ୍ registration of document relation to transfer of land building ଦେଇଛେ, ଇ ଜାଗାରେ ଆମେ ସିଲେକ୍ଟ କର୍ମା। ଦେଖନ୍, ମୁଇଁ ଯେନ୍ଟା ଆପଣଙ୍କୁ ଜୁମ୍ କରି ଦେଖଉଛେ, ଏନ୍ତା ହିସାବେ କରବେ, ଇନେ କୌଣସି ହଡ଼ବଡ଼ି ନାଇଁ ହେବେ। ତାପରେ ଆଜ୍ଞା ଦେଖନ୍, ଆପଣ କାଁ କରବେ, ଯେତେ ଜଣ ଲିଗାଲ ଇୟର ଲାଗି ଆବେଦନ କରୁଛନ୍, ମନେ ରଖନ୍, ଗୁଟେ ବାପର ତ ଆଜ୍ଞା ଚାରିଟା ପାଞ୍ଚଟା ପିଲା ଥିସନ୍, ସେତ୍କି ପିଲାମାନଙ୍କର ନାଁଟା ଇନେ ବାହାର କରବେ। ମନେ କରାଯାଉ ଆପଣ ଯେତେବେଲେ ଆବେଦନ କଲେ, ଆବେଦନ କଲା ପରେ ଆପଣଙ୍କର ବାପାର କେତେଟା ପୁଅ ଅଛନ୍, ତ ତାଙ୍କର ନାଁଟା ଯେନ୍ମାନେ ଲିଗାଲ ଇୟରରେ ରହିବେ ତାଙ୍କର ନାଁଟା ଲେଖବେ, ତାଙ୍କର ଏଜ୍ଟା ଫିଲ୍ଅପ୍ କରବେ, ସେ ମ୍ୟାରିଡ୍ ହେଇଛନ୍ କି ଅନମ୍ୟାରିଡ୍ ଅଛନ୍ ସେ ହିସାବେ ଲେଖବେ। ତାପରେ ରିଲେସନ୍ରେ ଆପଣ କାଣା ଲାଗୁଛନ୍ ସେ ହିସାବେ ଆପଣମାନେ ସିଲେକ୍ଟ କରବେ। ଚାଲନ୍, ମୁଇଁ ଆପଣଙ୍କ ସାମ୍ନାରେ କରିକି ଦେଖେଇ ଦଉଛେଁ। ଇନେ ଗୋଟେ ନାଁ ଗୋଟେ ମୁଇଁ ଡେମୋ ହିସାବେ ନାଁ ଗୋଟେ ଲେଖି ଦଉଛେଁ ଆଜ୍ଞା, ରାମ, କେଇଁ ଗଲା? ହଁ, ବାସ୍ ଏତ୍କି ହେଲା। ଅନୁମାନିକ ଗୋଟେ ମୁଇଁ ଏଇଟା ଡେମୋ ହିସାବେ ଆପଣ କହିଦଉଛେଁ ଇ ହିସାବେ। ତାପରେ ଦେଖନ୍, ଇ ହିସାବେ ମ୍ୟାରିଡ୍ କି ଅନମ୍ୟାରିଡ୍ ଲେଖବେ। ତାପରେ ରିଲେସନ୍ କାଣା ଲେଖବେ, ସନ୍, ଏନ୍ତା ହିସାବେ ମୁଇଁ ଆପଣଙ୍କୁ ଗୋଟେ କହିଦଉଛେ ଡେମୋ ହିସାବରେ। ତାପରେ ଆଜ୍ଞା କାଁ କରବେ? ଇନେ ସବୁଠାରୁ ସବୁ ଲୋକ, ବହୁତ ସାରା ଲୋକମାନେ ଭୁଲ କରସନ୍। କେନ୍ ମାନେ ଯେତେବେଲେ ଆପଣ ହଡ଼ବଡ଼ିରେ ଆବେଦନ କରସନ୍, ସେଥିଲାଗି ଆପଣ ଭୁଲ ହେସି ଆଜ୍ଞା। ପହଲା ଯେତ୍କି ଆପଣ ବାପାର ଯେତ୍କି ପୁଅ ଥିବେ, ସେମାନଙ୍କର ଆଡ଼୍ କରବେ। ଏଇ ଯେନ୍ ପ୍ଲସ୍ ଆଇକନ୍ ଦେଇଛେ, ଇନେ ଆପଣମାନେ ପ୍ଲସ୍ ଆଇକନ୍ ସିଲେକ୍ଟ କରବେ। ଯେତ୍କି ଆପଣ ପରିବାର ଯେତ୍କି ଆଡ଼୍ କରବା ଲାଗି ଚାହୁଁଛନ୍, ସେତ୍କି ଲୋକଟା ଇନେ ଆଡ଼୍ କରାତେ ନେଇ ପାରବେ। ତ ମତେ ଏବେ କୌଣସି ଆଡ଼୍ କରବାର ନାଇଁ ନା, ଇ ହିସାବେ ମୁଇଁ ସିଲେକ୍ଟ କରୁଛେଁ। ତାପରେ ଆଜ୍ଞା ଦେଖନ୍, ଇନେ କାଁ କରବେ? ଆପଣ ଟର୍ମ ଆଣ୍ଡ କଣ୍ଡିସନ୍ ସିଲେକ୍ଟ କଲା ପରେ ଇନେ ଆପଣମାନେ କାଁ କରବେ? ଏଗ୍ରି କରିଦେବେ। ଇ ପ୍ଲେସ୍ ନେ ନିଜର ଗାଁର ନାଁଟା ଲେଖବେ। ମୁଇଁ ଇନେ ମୋର୍ ଗାଁର ନାଁଟା ଲେଖି ଦଉଛେଁ, ଉଲି କୁପ୍ପା। କେହିଁ ଗଲୁ ରେ ବୁଆ? ବାସ୍ ଆସଲା। ତାପରେ ଦେଖନ୍, ଇନେ ଯେନ୍ ଅଟୋମେଟିକ୍ ପଲେଇ ଆସଲା। ପଲେଇ ଆସଲା ପରେ କାଁ କରବେ? ଆପଣକେ ଇ ଯେନ୍ କ୍ୟାପଚା କୋଡଟା ଦେଇଛେ, ଇ କ୍ୟାପଚା କୋଡଟା ଇନେ ଭରି ଦେବେ। ଭରି ଦେଇ ସରି କରି କାଁ କରବେ? ଇ ଯେନ୍ ସବମିଟ୍ ଅପସନ୍ ଦେଇଛେ, ସବମିଟ୍ କରିଦେବେ। ଚାଲନ୍, ମୁଇଁ ଆପଣ ସାମନେ କରି କରି ଦେଖେଇ ଦଉଛେ। ଦେଖନ୍, ସବମିଟ୍ କରିଦେଇ ସାରିଲା ପରେ ଇ ଭଳିଆ ପେଜଟେ ଖୋଲି ଆସବା। ଯଦି ଆପଣ ଫିଲ୍ଅପ୍ କଲା ବେଲେ କୌଣସି ଭୁଲ ଭାଲ କରିଦେଇଛନ୍ ବୋଲେ ଏଡିଟ୍ ଅପସନ୍ରେ ଏଡିଟ୍ କରିପାରବେ ପୁରା ବିନ୍ଦାସ। ଆମେ କୌଣସି ଭୁଲ ନାଇଁ କରବା, ତେଣୁକରି ଆମକେ କିଛି କରବାର ନାଇଁ ପଡ଼େ। ତାପରେ ଆଟାଚ୍ ନେ ଆମେ ସିଲେକ୍ଟ କର୍ମା। ଆଟାଚ୍ ନେ ସିଲେକ୍ଟ କରି ସାରିଲା ପରେ ଦେଖନ୍, ପହଲା ସବୁଠାରୁ ବହୁତ ସାରା ୟୁଟ୍ୟୁବର ଭାଇମାନେ ବି ଭୁଲ କରସନ୍ ଆର୍ ବହୁତ ସାରା ଲୋକମାନେ ବି ଭୁଲ କରସନ୍। କାଣା ଭୁଲ କରସନ୍ ନା, ଆବେଦନ କଲା ବେଲେ ଆପଣ ହଡ଼ବଡ଼ି ହେସନ୍। ତ ଇନେ କାଁ କରବେ ଆଜ୍ଞା? ଦେଖନ୍, ଆପଣ ଯେତ୍କି ଲୋକଟା ଲିଗାଲ ଇୟର ଲାଗି ଆବେଦନ କରିଥିଲେ, ଆପଣ ବାପାର ପୁଅର ଯେତ୍କି ଜଣ ଅଛନ୍, ସମସ୍ତଙ୍କର ଆଧାର କାର୍ଡ଼ ଗୁଟେ PDFରେ କରବେ ଆଜ୍ଞା। ଆପଣ ଗୁଟେ ବାପର ତିନିଟା ପିଲା ବୋଲେ ତିନ୍ ଭାଇର ଆଧାର କାର୍ଡ଼ ଲାଗ୍ବା। ଯଦି ଲିଗାଲ ଇୟର ଟାଇମ୍ରେ ଦେଇଛନ୍, ସେତ୍କି ଲୋକର PDF ଗୋଟେ ଆଧାର କାର୍ଡ଼ ବନାବେ। ଗୋଟେ ଆଧାର କାର୍ଡ଼, ସମସ୍ତଙ୍କର ଆଧାର କାର୍ଡ଼ରେ ଗୋଟେ PDF କରବେ। ଆର୍ ଇନେ ଯେନ୍ଟାକି ଅପଲୋଡ଼ ଅପସନ୍ରେ ଅପଲୋଡ଼ କରବେ ଆଜ୍ଞା, ଯେନ୍ଟାକି ଆପଣଙ୍କ ଆଧାର କାର୍ଡ଼ ଦେଇଛେ, ଆଧାର କାର୍ଡ଼ ଅପଲୋଡ଼ କରବେ। ତାପରେ ଯେତେବେଲେ ଆପଣମାନେ ଯାର୍ ଡେଥ୍ ହେଇଥିଲା, ଯେନ୍ଟାକି ଆପଣ ବାପା ଯେନ୍ ଡେଥ୍ ହେଇଥିଲେ କିମ୍ବା ଆପଣ ଅଜା ଯଦି ଡେଥ୍ ହେଇଥିଲେ ବୋଲେ ତାଙ୍କର ଡେଥ୍ ସାର୍ଟିଫିକେଟଟା ଇନେ ଭରିଦେବେ, ଯେନ୍ଟାକି ଲେଖା ହେଇଛେ ଆଜ୍ଞା। ତାପରେ କପି ଅଫ୍ ଡେଥ୍ ସାର୍ଟିଫିକେଟ୍ ଲେଖା ହେଇଛେ। ତାପରେ ଇଟା ଯେନ୍ଟାକି କୁହାହଉଛେ copy of first page of service, ଯେନ୍ଟା କୁହାଯାଏ ଯେନ୍ମାନେ ଗଭର୍ନମେଣ୍ଟ ଏମ୍ପ୍ଲୟର, ଯେନ୍ମାନେ ସରକାରୀ ଚାକିରି କରୁଛନ୍, ସେମାନେ ଏଖା ଇନେ ଯେନ୍ଟା ଗଭର୍ନମେଣ୍ଟର ସାର୍ଟିଫିକେଟ୍ ଆପଣ ଅପଲୋଡ଼ କରିପାରବେ, ନାଇଁ ହେଲେ କରବାର ଦରକାର ନାଇଁ। ତାପରେ ଆଜ୍ଞା ଅଦର ଡକୁମେଣ୍ଟ, ଅଦର ଡକୁମେଣ୍ଟରେ ଆପଣ କାଣା ଭରବେ? ଆପଣଙ୍କର ଜମିର ପଟ୍ଟାଟା ଇନେ ଭରିଦେବେ ଆଜ୍ଞା, ଯେନ୍ଟାକି ଡକୁମେଣ୍ଟର ନାଁ ଲେଖିଦେବେ, RO ଲେଖିଦେଲେ ବି ହେଇଗଲା। ଏତ୍କି ଲେଖିକରି କାଁ କରବେ ଆଜ୍ଞା? ଇ ସେଭ୍ ଆଣ୍ଡ ନେକ୍ସଟ ଉପରେ ଆପଣମାନେ ସିଲେକ୍ଟ କରବେ। ଏତ୍କି କରିଦଉଛନ୍ ବୋଲେ ଆପଣଙ୍କର ଲିଗାଲ ଇୟରଟା ଆକ୍ଟିଭ ହେଇଯିବା। ତାପରେ ଆପଣ କାଁ କରବେ? ଆପଣ ଦିନେ ଦୁଇ ଦିନ ଛାଡ଼ିକରି ଆପଣ RA office ପାଖକେ ପଲେଇ ଯିବେ। ତାପରେ ଆପଣ RA officer ଆଜ୍ଞା ଯେନ୍ ରହୁଛନ୍, RA ଆଜ୍ଞା ହଉ କିମ୍ବା ଆପଣ ତହସିଲଦାର ଆଜ୍ଞା, ସବୁ ଆପଣଙ୍କର ସବୁ ଚେକ୍ ଚାକ୍ କରବେ ଡକୁମେଣ୍ଟକେ। ଡକୁମେଣ୍ଟ ସବୁ ଚେକ୍ ଚାକ୍ କରି ସାରଲା ପରେ ଗୁଟେ ଗୁଟେ ଗାଁରେ କାଁ ହେସି କି ନା ଆଜ୍ଞା, ସେ RA ଆଜ୍ଞା ମାନେ ଆପଣ ଘରକେ ଆସବେ, ଯାଞ୍ଚ ଫାଞ୍ଚ କରବେ, ପ୍ରକୃତରେ ଆପଣ ଯେନ୍ ଡକୁମେଣ୍ଟ ଦେଇଛନ୍ ପ୍ରକୃତରେ ସତ୍ ଅଛେ କି ମିଛ୍ ଅଛେ, ସେ ସବୁ ଯାଞ୍ଚ କଲା ପରେ ଆପଣ ଲିଗାଲ ଇୟର ସାର୍ଟିଫିକେଟଟା ବାହାରି ଯିବା ଆଜ୍ଞା। ତାପରେ ସେମାନେ ଆକ୍ଟିଭ କରିଦେବେ। ତାପରେ ଦେଖନ୍, ଇନେ ଯେନ୍ଟା କି ଆପଣ ଡେବ୍ରି ସାଇଡ୍ରେ ଗୋଟେ ଲେଖା ହଉଛେ ଭ୍ୟୁ ଷ୍ଟାଟସ୍ ଅଫ୍ ଆପ୍ଲିକେସନ୍। ତ ଇନେ ଆପଣମାନେ ଦେଖିପାରବେ, ଜାନିପାରବେ ଯେନ୍ଟା କି ଆପଣ କେତେ ଦୂର ଗଲା, କାଣା ହେଲା, ସବୁ ଡିଟେଲ କମ୍ପ୍ଲିଟ୍ ହେଲା କି ନାଇଁ ହେବା। ଇନେ ସବୁ ଅପସନ୍ ମାନେ ଦେଇଛେ, ଇ ହିସାବେ ଆପଣମାନେ ସବୁ ଡିଟେଲ ଗୁଟେ ଗୁଟେ କରି ନିଜେ ଡାଉନଲୋଡ୍ କରିପାରବେ। ଆଶା କରୁଛେଁ ଭିଡ଼ିଓଟି ଆପଣମାନକେ ନିହାତି ଭାବେ ଭଲ ଲାଗିଥିବା। ପହଲା କରି ୟୁଟ୍ୟୁବରେ ଦେଖୁଛନ୍ ବୋଲେ ଟିକେ ସବସ୍କ୍ରାଇବ୍ କରଥନ୍, ଆର୍ ଫେସବୁକ୍ରେ ଦେଖୁଛନ୍ ବୋଲେ ମୁଇଁ ଆର୍ କାଣା କହିବି ଆପଣକେ, ଫଲୋ ଟିକେ ଟିକେ କରବେ, ଲାଇକ୍ ଲୁକା ଟିକେ ମାରବେ, ଆର୍ କାଣା।